ବାରମ୍ବାର ଲଘୁଚାପ ବର୍ଷା ଚାଷୀଙ୍କ ଉପରେ ଦାଉ ସାଜୁଛି। ଚାଷୀଙ୍କ ସୁନାର ଫସଲ ନଷ୍ଟ ହେଉଛି। ଚାଷୀଙ୍କ ଉପରେ ସତେ ଯେପରି ଇନ୍ଦ୍ର ଦେବତା ରାଗି ଏପରି କରୁଛନ୍ତି। ତେଣୁ ବାବାମଣିଙ୍କ ମାଧ୍ୟମରେ ଚାଷୀ ଲେଖିଛନ୍ତି ଇନ୍ଦ୍ର ଦେବତାଙ୍କୁ ଚିଠି। ହେ ଇନ୍ଦ୍ର ଦେବତା, ଆଉ ବର୍ଷା କର ନାହିଁ। ବାରମ୍ବାର ବର୍ଷା ଯୋଗୁଁ ଚାଷୀ ତଳିତଳାନ୍ତ ହେଲାଣି, ଫସଲ ଆମର ନଷ୍ଟ ହୋଇଗଲାଣି, ଚାଷୀ ବଞ୍ଚିବେ କେମିତି? ଏଭଳି କିଛି ଲେଖାଥିବା ଏକ ଚିଠି ବାବା ଆଖଣ୍ଡଳମଣିଙ୍କ ହୁଣ୍ଡି ବାକ୍ସରୁ ବାହାରିଛି। ଦର୍ଶକ ବନ୍ଧୁ, ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀ କୂଳଙ୍କୁ ଆଜି ଆଶା ଆଶଙ୍କାରେ ଭରି ଦେଇଛି। Bureau report, Sun Star Digital.